କାହା ପାଖରେ ଖବର ନଥିଲା, ନା ଜାଣିଥିଲା ପୋଲିସ, ନା ଜାଣିଥିଲେ ଗଣମାଧ୍ୟମ ପ୍ରତିନିଧି। ହଠାତ୍ ପଶି ଆସିଥିଲେ ହଜାର ହଜାର ଅଙ୍ଗନୱାଡ଼ି କର୍ମୀ। ହକ୍ର ଲଢ଼େଇ କରୁଥିବା ଅଙ୍ଗନୱାଡ଼ି ଦିଦିମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ରାଜମହଲ ପର୍ଯ୍ୟନ୍ତ ଏକ ପ୍ରକାର ନିଜ କବଳକୁ ନେଇଯାଇଥିଲେ। ନବୀନ ନିବାସ ଅଭିମୁଖେ ବାହାରି ଚକା ଜାମ୍ କରିଦେଇଥିଲେ। ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା। ତେବେ ଏତିକି ବେଳେ ସରକାରଙ୍କ ସହିତ ଆଲୋଚନା ପାଇଁ ଆସିଥିଲା ଡାକରା। ଏହାପରେ ଆନ୍ଦୋଳନକାରୀ ଫେରି ପିଏମ୍ଜିର ଧାରଣାସ୍ଥଳରେ ବସିଥିଲେ। ସେପଟେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି All Odisha Anganwadi Ladies Workers Association। ସଂଘର ସଭାପତି ସୂଚନା ଦେଇଛନ୍ତି କି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମୁଖ୍ୟ ଶାସନ ସଚିବ ଏବଂ ସବୁ ବିଭାଗ ସହିତ ସଂଘର ହେବ ବୈଠକ। ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ତେବେ ଅଙ୍ଗନୱାଡ଼ି କର୍ମୀଙ୍କ ଏହି ବିଶାଳ ଆନ୍ଦୋଳନ କମିଶନରେଟ୍ ପୋଲିସର ଅକଲ ଗୁଡୁମ କରିଦେଇଥିଲା।
ରାଜଧାନୀରେ ବିଶାଳ ଗର୍ଜନ, ଚାରିଆଡ଼େ ଗେରୁମୟ, ଜନସମୁଦ୍ର ପାଲଟିଗଲା ଲୋୟର ପିଏମଜିର ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ରାସ୍ତା। 2 ଘଣ୍ଟା ଧରି ନାକେଦମ ହେଲା କମିଶନରେଟ୍ ପୋଲିସ। ବିଶାଳ ରାଲିରେ ଅଙ୍ଗନୱାଡ଼ି ଦିଦି ବାହାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଦିନ 11ଟା ପରେ ଲୋୟର ପିଏମଜିରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ହୋଇ ପହଞ୍ଚିଥିଲେ ରାଜମହଲ ଛକରେ। ଏକାଠି ପଟୁଆରରେ ଆସିଥିଲେ ହଜାର ହଜାର ଅଙ୍ଗନୱାଡ଼ି କର୍ମୀ। ପ୍ଲାକାର୍ଡ ଧରି ନିଜ ହକ୍ ପାଇଁ ବାହାରିଥିଲେ ନବୀନ ନିବାସ। 45 ଦିନର ପୁଞ୍ଜୀଭୂତ ଅସନ୍ତୋଷ ଜଣାଇବାକୁ ଯାଉଥିବା ବେଳେ ବାଟରେ ଅଟକାଇଥିଲା ପୋଲିସ। ଏହାପରେ ଅଙ୍ଗନୱାଡ଼ି ସଂଘ ସଦସ୍ୟଙ୍କୁ ଆଲୋଚନା ପାଇଁ ଆସିଥିଲା ଡାକରା।
ନିଶ୍ଚିତ ଭାବରେ ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ, ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ, ଆଉ ଆମର ମିନିମମ୍ ୱେଜେସ୍ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସମସ୍ତେ କୁଶଳୀ ଶ୍ରମିକର ମାନ୍ୟତା ପାଇବେ ଆଉ ସମସ୍ତେ କୁଶଳୀ ଶ୍ରମିକର ଦରମା ପାଇବାକୁ ଯୋଗ୍ୟ, କିନ୍ତୁ ସରକାର ଆମକୁ 7500 ଦେଉଛନ୍ତି।
ଆମ ଅଙ୍ଗନବାଡ଼ିରେ ଛୋଟ ଛୋଟ ଛୁଆମାନଙ୍କୁ ସାନ୍ତା କ୍ଲାସ୍ କରେଇକି, ସେମାନଙ୍କର ଫଟୋ ସେସନ୍ କରେଇକି ସେମାନଙ୍କୁ କେତେ ଖୁସି ଦେଇଥାଉ। ଆଉ ନୂଆ ବର୍ଷରେ ବି ସେମାନଙ୍କୁ କେତେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରେଇକି ସେମାନଙ୍କୁ ଖୁସି ଦେଇଥାଉ। କିନ୍ତୁ ସବୁ ଜିନିଷ ଆମ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ମିସ୍ କରୁଛନ୍ତି। କୌଣସି ସୁବିଧା ସୁଯୋଗ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। 44 ଦିନ ହେଇଗଲାଣି।
45 ଦିନ ହେବ 8 ଦଫା ଦାବି ନେଇ ଲୋୟର ପିଏମଜିରେ ବସି ରହିଛନ୍ତି ଅଙ୍ଗନୱାଡ଼ି କର୍ମୀ। ଶୀତ କାକରକୁ ଖାତିର ନ କରି ରାସ୍ତା ଉପରେ ପର୍ବପର୍ବାଣୀ କରି ପଡ଼ି ରହିଛନ୍ତି। ଆଶା ଥିଲା ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣିବେ, ହେଲେ ସେହି ଆଶା ପୂରଣ ହେଲା ନାହିଁ। 8 ଦଫା ଦାବିରୁ ରାଜ୍ୟ ସରକାର ମୁଖ୍ୟ କିଛି ଦାବି ପୂରଣ କଲେ ମଧ୍ୟ ସେମାନେ ଖୁସିରେ ଫେରିଯାଇ କାମ କରିବେ ବୋଲି କହିଛନ୍ତି।
କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ବେତନ ଦିଆଯାଉ। ଆଉ ତୃତୀୟରେ ଆମର ମିନି।